ହର ହର ମହାଦେବ ସାଙ୍ଗମାନେ, କୁକ୍ ଆଣ୍ଡ ଗ୍ଲୋ ସୁଜାତାର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆପଣମାନେ ପ୍ଲିଜ୍ ମୋ channel cook and glow ସୁଜାତାର channel please ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ଟିକେ ମୋ ପରିଶ୍ରମକୁ ଲାଇକ୍ କରନ୍ତୁ। ତ ଏବେ ଦେଖିକି ଜାଣିପାରୁଥିବେ ମୁଁ ପାର୍ଲରରେ ଅଛି, ରାତି ହେଇଗଲାଣି। ତ ସବୁ ସଟର ତଳୁ ପକାଉଛନ୍ତି, ହୁଏତ ଆପଣମାନଙ୍କୁ ସାଉଣ୍ଡ ଆସୁଥିବ। ଆମେ ବି ସଟର ପକାଇବା ଯିବା। ତା ଆଗରୁ ମୁଁ ଦେଖନ୍ତୁ ଗରମ ପାଣି ଟିକେ ପିଇ ନେଉଛି। ତ ପାଣିଟା ବସିକି ପିଇଦେବା। ପାଣି ପିଆ ହେବ, ତାପରେ ଗଲା ପରେ ଆପଣମାନେ ଦେଖିବେ ମୋ ଲାଇଫ୍ କେମିତି। ସକାଳ ଲାଇଫ୍ ଦେଖିଥିଲେ, ଇଭିନିଂରେ ଦେଖିନାହାନ୍ତି। ଆଉ କେତେ ସାରା ମାର୍କେଟିଂ ଅଛି କରିବି, ତାପରେ ଘରକୁ ଯିବି। ଅବଭିୟସ୍ କୁକିଂ ତ କରିବା, ନହେଲେ ଖାଇବାକୁ କିଏ ଦେବ? ତ ଫୁଲ୍ ଭିଡ଼ିଓକୁ ଦେଖନ୍ତୁ, ହୁଏତ ଆଜି କିଛି ୟୁନିକ୍ ଦେଖିପାରେ ଆପଣମାନଙ୍କୁ କୁକିଂ କରିକି। ତ ପାର୍ଲରରେ ବହୁତ ସାରା ଆହୁରି କିଛି କାମ ଅଛି, ମୁଁ ସାରିବି। ସବୁ ମାନେ ଆରେଞ୍ଜ କରିବାକୁ ପଡ଼ିବ, ଯାହା ବି ଏପଟ ସେପଟ ହେଇକି ପଡ଼ିଛି, ଡଷ୍ଟବିନ୍ ବଗେରା କି ଏଠି ସବୁ ସଫାସଫି କରିକି ତାପରେ ତ ଯିବାକୁ ପଡ଼ିବ ନା, ଏମିତି ଥୋଡ଼ି ଯାଇପାରିବି। ତ ମୁଁ ସାରିକି ଯାଉଛି, ଆପଣମାନେ ବି ମୋ ସହିତ ରହିବେ, ଫୁଲ୍ ଭିଡ଼ିଓ ଦେଖିବେ ଆଉ ମୁଁ କ'ଣ କ'ଣ କରୁଛି ତା ଭିତରେ ଦେଖିବେ। ତ ମୁଁ ପାଣି ଖତମ କରେ, ସଟର ପକାଏ, ତାପରେ ଆପଣମାନଙ୍କ ସହିତ ଦେଖା ହେବ। ସାମାନ ଯେମିତି ଦେଖିପାରୁଥିବେ, ସଟର ପଡ଼ିଗଲା, ଚାବି ଦିଆ ହେଇଗଲା। ଇଏ ହେଉଛି ମାର୍କେଟ। ଆଜି ଟିକେ ଟିକେ ଫାଙ୍କା ଫାଙ୍କା ଅଛି, ନହେଲେ ତ ସବୁବେଳେ ରସ୍ ଥାଏ, କେଁ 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 ହେଉଥିବ ଗାଡ଼ି। ସନ୍ଧ୍ୟାବେଳୁ ଫାଙ୍କା ଅଛି, ଯିବା ଗାଡ଼ି ପାଖକୁ। ଏ ହେଲା ଆମ ମାର୍କେଟର ନଜାରା ଦେଖାଉଛୁ ମାର୍କେଟ। ଆଉ ମୋର ତ ଉପରେ, ଆଉ ଯିଏ ରୁମ୍ ନେବେ ଏଠି ଫାଙ୍କା ଅଛି, ଆସିକି ନେଇପାରିବେ। ଫ୍ରେଣ୍ଡ, ଯେମିତି ଦେଖିପାରୁଥିଲେ, ମୁଁ ପିଲୋ ଅର୍ଡ଼ର ଦେଇଥିଲି, ଭାଇଙ୍କ ପାଖରେ ହେଇଯାଇଛି, ମୁଁ ଆସିଛି ନେବା ପାଇଁ, ଭାଇ ତିଆରି କରୁଛନ୍ତି। ଆଉ ଯାହାର ଦରକାର ଏଠି ଆସିକି ଗଦି, ତକିଆ ଆଉ କ'ଣ ସବୁ ବେଡ଼ସିଟ୍ ଫେଡ଼ସିଟ୍ ନେଇପାରିବେ, ଫଟାଫଟ ହେଇଯିବ, ଲେଟ୍ ନାହିଁ, ଘଣ୍ଟେ 2 ଘଣ୍ଟାରେ ବି ହେଇଯିବ। ମାର୍କେଟରେ ଆସିକି ପହଞ୍ଚି ଯାଇଛି, ମୋତେ ପରିବା ନେବାର ଅଛି। ଦେଖ ଭାଉଜଙ୍କର ଚା ଦୋକାନ, ଯିଏ ଆସିବେ ଏଇଟା ହେଉଛି କୁଆଖିଆ ଲାଷ୍ଟ ପରିବା, ମାନେ କ'ଣ କହିବି, କଟକ ଆଡ଼ୁ ଆସିଲା ବେଳେ ଫାଷ୍ଟ ପରିବା ମାର୍କେଟ ଲାଷ୍ଟ, ପିଇକି ଯିବେ ସ୍ପେଶିଆଲ ଚା। ହାଇ କର। ଆମ ଭାଇଙ୍କର କୋବି, ମୋତେ ବି କୋବି ନେବାର ଅଛି। ଏଠି ସାରୁ, ପରିବା ମାର୍କେଟ। ଇଏ ହେଲି ମୁଁ, ଇଏ ହେଲା ଆମ କୁଆଖିଆ ପରିବା ମାର୍କେଟ। ଭାଇମାନେ ସବୁ।
କାକୁଡ଼ି କେତେ?
ଏଇଠୁ ଆମେ ନେବା ପାଳଙ୍ଗ। ପାଳଙ୍ଗ ସହଜେ ମିଳୁନି ଏଠି, କେବଳ ଭାଇଙ୍କ କତିରେ ଜଣଙ୍କ କତିରେ ମିଳିଗଲା, ନେଇକି ଯିବା। ଆଜି ରେସିପି କରିବି, ଦେଖେଇବି ଆପଣଙ୍କୁ। ପାଳଙ୍ଗ ନେଲା ପରେ ଗ୍ରୋସରୀ ନେବା। ବିନା ଗ୍ରୋସରୀ କେମିତି ହେବ? ଯାହା ନାହିଁ ତାହା ନେବାକୁ ପଡ଼ିବ, ନେଇକି ଯିବା। ଦେଖନ୍ତୁ, ରାତିରେ ଫାଇନାଲି ମୁଁ ଆସି ଘରେ ପହଞ୍ଚିଗଲି। ପୁରା ଅନ୍ଧାର ଆମ ଘର, ଲାଇଟ୍ ଫାଇଟ୍ ଦିଆହେଇନି। କିଛି ଜିନିଷ ନେଇକି ଯିବି, କାରଣ ଆମର ଏଇଟା ଗଡ଼ାଣିଟା ଟିକେ ପ୍ରୋବ୍ଲେମାଟିକ୍ ଅଛି। ଏଠି ଯେଉଁ ଖୁଣ୍ଟଟା ଅଛି, ତ ସେଥିପାଇଁ ଗାଡ଼ି ଗଡ଼ି ପାରୁନି, ତ ସେ ପିଲା ଆସିକି ଗଡ଼େଇବେ। ତ ଦେଖୁଛି ତାପରେ କେମିତି ସବୁ କାମ ଅପେକ୍ଷା କରୁଛି। ତଳକୁ ଆସିଗଲି, ଆଗ ଲାଇଟ୍ ଗୁଡ଼ା ଅନ୍ କରିଦେବା। ଲାଇଟ୍ ଅନ୍ କଲା ପରେ ଦେଖନ୍ତୁ, କପଡ଼ା ପତ୍ର ସବୁ ଶୁଖୁଛି। ବର୍ତ୍ତମାନ ପ୍ରଦର୍ଶନକି ଉଠେଇବି, ଚେଞ୍ଜ ଚାଞ୍ଜ କରିବି, ଧୋଇ ଧାଇ ହେବି, ତାପରେ ଆପଣମାନଙ୍କ ସହିତ ଫେର ଦେଖା କରିବି। ତ ସାଙ୍ଗମାନେ, ଘରେ ପହଞ୍ଚିକି ସବୁ ଲାଇଟ୍ ଫାଇଟ୍ ଅନ୍ କରିକି କପଡ଼ା ବି ନେଇ ଆସିଛି। ନେଇ ଆସିଲା ପରେ ମାନେ ମାର୍କେଟରୁ ଯାହା ବି ଆଣିଥିଲି ତାକୁ ବି ନେଇ ଆସିଛି। ମୁଁ ଫାଷ୍ଟ ଆସିଲେ ମୋର କ'ଣ କାମ ଆପଣମାନେ ଦେଖନ୍ତୁ, ମାନେ କପଡ଼ା ପତ୍ର ଆରେଞ୍ଜ ହେଇଗଲା। କେବେ କେବେ ବର୍ତ୍ତନ ବି ମୁଁ ଆରେଞ୍ଜ କରିନଥାଏ, ଧୋଇ ଧାଇକି ଯାଇଥାଏ, ତ ଆସିକି ଆରେଞ୍ଜ କରିବାକୁ ପଡ଼େ। କିନ୍ତୁ ଆଜି ସବୁ ଆରେଞ୍ଜ କରିକି ଯାଇଥିଲି, ତ କାମ କମ୍ ଅଛି। ଆଉ ଗୋଟେ ଜିନିଷ ଯେଉଁଟା ଆପଣମାନଙ୍କୁ ମେନ୍ ଜିନିଷ ଦେଖେଇବା ପାଇଁ ଆଣିଛି, ଦେଖନ୍ତୁ, ଏଇଟା ମୋର ଭେଦା ହେଇଛି ଡିଟକ୍ସ ୱାଟର, ୱେଟ୍ ଲସ୍ କରିବା ପାଇଁ ବେଷ୍ଟ। ଯାହାର ୱେଟ୍ ଲସ୍ କରିବାର ଅଛି, ଡିଟକ୍ସ ୱାଟର ପିଅନ୍ତୁ। ଆପଣମାନେ ଜାଣିଥିବେ, ସର୍ଚ୍ଚ କରି ଗୁଗଲରେ ଦେଖିପାରିବେ। ଡିଟକ୍ସ ୱାଟର ମାନେ ର ଫାଇଦା ତ ମୁଁ ଆଉ କହିପାରିବିନି, କିନ୍ତୁ ଡିଟକ୍ସ ୱାଟର ବହୁତ କ'ଣ କହିବି, ବହୁତ ପ୍ରକାରର ଅଛି। ତ କିଏ କ'ଣ ଭେଦେଇକି ରଖନ୍ତି ମୁଁ ଜାଣିନି। ମୁଁ ଏଇଟା ସକାଳୁ ଭେଦେଇକି ଯାଏ, ଯେବେ ଯିବେ କାଚ ବୋଟଲରେ ହିଁ ଭେଦେଇବେ। ଆଉ ମୁଁ ଏଥିରେ ଦେଉଛି ଧଣିଆ ଆଉ ଲେମ୍ବୁ। ଯେହେତୁ ମୋର ଥାଇରଏଡ଼୍ ଅଛି, ତ ସେଥିପାଇଁ ମୁଁ ଧଣିଆ ଦେଉଛି, ଲେମ୍ବୁ, ଜୁଆଣି, ଜିରା, ଅଦା, ଲବଙ୍ଗ, ଗୋଲମରିଚ ଆଉ ଗାଜର ଫାଜର ମୁଁ ଦିଏ, ଆଜି ଦେଇନି, ପଳେଇଥିଲି। ତ ଏତିକ ଜିନିଷ ଏଥିରେ ଅଛି। ଏବେ ଛାଣିକି ଏନ୍ଜୟ କରିବା। ହେଲ୍ଦି, ଟେଷ୍ଟି ଆଉ ଫାଇଦେମନ୍ଦ, ଦେହ ପାଇଁ ତ ବହୁତ ବହୁତ ଉପକାରୀ। ୱେଟ୍ ଲସ୍ ଯେଉଁମାନଙ୍କର କରିବାର ଅଛି, ଡିଟକ୍ସ ୱାଟର୍ ପିଅନ୍ତୁ। ସକାଳେ ନହେଲେ ରାତିରେ ଭେଦାନ୍ତୁ, ତାପରେ ପିଅନ୍ତୁ। ଯେହେତୁ ଆଜି ହଜବେଣ୍ଡ ନାହାନ୍ତି, ତ ବାକି କାମ ସବୁ ପଛରେ, କାରଣ ନିଜେ ଖାଇବା ପାଇଁ କରିବି, କିଛି ହାଲକା ଫୁଲକା କରିନେବି। ଆଉ ଆଜି ବସିକି ମୋ ପାଣିଟାକୁ ଏନ୍ଜୟ କରିବି। ପାଣି ଦେଖନ୍ତୁ, ମୁଁ ଫୁଲ୍ ନେଇଛି, ପୁରା ବଡ଼ ଗ୍ଲାସ୍ରେ। ସେଇଥିପାଇଁ କାଚ ଗ୍ଲାସ୍ରେ ନୁହେଁ, ଷ୍ଟିଲ୍ ଗ୍ଲାସ୍ରେ ନେଇଛି, କାରଣ ମୁଁ ଏତେ ବଡ଼ ଗ୍ଲାସ୍ର ପାଣି ଏବେ ପିଇବି। ଆଉ ସବୁଠୁ ମୋ ଫେଭରାଇଟ୍ ଜାଗା, ମୋତେ ଲାଗେ ସମସ୍ତଙ୍କର ଫେଭରାଇଟ୍ ଜାଗା, ବେଡ଼୍ ଉପରେ ବସିବା ପାଇଁ ଭଲ ଲାଗେ। ମୋତେ ତ ଭଲ ଲାଗେ। ଥରେ ପିଇବେ, ତାପରେ ଜାଣିବେ ତା'ର ବେନିଫିଟଟା। ପାଖାପାଖି ଆପଣଙ୍କୁ ବହୁତ କିଛି ବେମାରୀରୁ ଭଲ କରିବ। ଏବେ ଯେଉଁ ଗ୍ୟାସ୍ ଡାଇଜେସନ୍ ପ୍ରୋବ୍ଲେମ୍ ହେଉଛି, ତାର ତ ରାମବାଣ, ୱେଟ୍ ପାଇଁ ତ ପୁରା। ତ ମୁଁ ଏନ୍ଜୟ କରିସାରେ, ଫେର ଦେଖିବା କ'ଣ କରୁଛି। ସାଙ୍ଗମାନେ, ଯେମିତି ଦେଖିପାରୁଥିବେ, ମୁଁ ସବୁ କାମଧନ୍ଦା ସାରିକି ଆସିକି ପହଞ୍ଚିଗଲି କୁକିଂ ଜାଗାରେ। ତ 5-6 ମାସ ହେଲା ମୁଁ ଆକୁ ଖାଇନି, ଜାଣିପାରୁଥିବେ କେମିତି ଅଛି। ତ ତା ପାଇଁ ମୁଁ ପ୍ରିପେୟାର ସବୁ କରିନେଇଛି, କାଟି ନେଇଛି। ଆପଣମାନଙ୍କୁ ଦେଖାଉଛି ହେଲ୍ଦି ଆଉ ଟେଷ୍ଟି ମ୍ୟାଗି କେମିତି କରୁଛି ମୁଁ। ସାଙ୍ଗମାନେ, ଦେଖିନିଅନ୍ତୁ, ଫାଷ୍ଟ ଆମର ଦରକାର ମ୍ୟାଗି 2 ମିନିଟ୍। ଏଇଟା କ'ଣ ଲେଖା ହେଇଛି? ସିଙ୍ଗାପୁର ଟ୍ରିପ୍। ମୋତେ ସିଙ୍ଗାପୁର ଟ୍ରିପ୍ ମିଳିଯିବ, ଛାଡ଼ନ୍ତୁ ସେ କଥା ପଛରେ। ଆଉ ଇଏ ହେଲା ମଟର, ଆଉ ଏ ତ ଜାଣିଥିବେ ସୁଇଟ୍ କର୍ନ, କୋବି ଆଉ ଗାଜର ମୁଁ ଏମିତି ପତଳା ପତଳା କାଟି ନେଇଯାଇଛି ଲମ୍ବା ଲମ୍ବାରେ, ଆଉ ଟମାଟୋ, ପନିର, ମସରୁମ୍, ଏସବୁ ମୁଁ ଦେଇକି ହେଲ୍ଦି ମ୍ୟାଗି ତିଆରି କରିବି। ତ ତାକୁ କେମିତି ଦେବା, ମୁଁ ଇଜି ଟ୍ରିକ୍ ଆପଣମାନଙ୍କୁ କହୁଛି କେମିତି କରିବେ। ଆପଣମାନେ କେମିତି କରନ୍ତି ମୁଁ ଜାଣିନି, ତ ମୁଁ ଇଜି ଟ୍ରିକ୍ କହୁଛି ମୋ ଟ୍ରିକ୍ରେ। ତ ଆପଣ ଯେଉଁ ମାନେ ବର୍ତ୍ତନ ବାସନରେ କରିବେ, ସେ ଜାଗାଟାକୁ ଆଗ ଡିସ୍, କଢ଼େଇ ଯାହା ବି ହେବ ନେଇଯିବେ ଟିକେ ମୋଟା ବାଲା। ପନିର, ଟମାଟୋ, କୋବି, ଗାଜର, ମସରୁମଟା ଦେଖନ୍ତୁ, ମୁଁ କେତେ ପତଳା ପତଳା ପୁରା କାଟିଛେ, ଦେଖୁଛନ୍ତି? ଏମିତି ପତଳା କାଟିବେ ମସରୁମ୍। ସବୁ ଏମିତି ସାଇଜ୍ରେ ସୁନ୍ଦର କରିକି ଆରେଞ୍ଜ କରିନେବେ ୱାନ୍ ବାଇ ୱାନ୍, ଦେଖୁଛନ୍ତି ତ? ଆହୁରି ଅଛି ମଟର, ସୁଇଟ୍ କର୍ନ। ତ ସାଙ୍ଗମାନେ, ଯେମିତି ଦେଖିପାରୁଥିବେ, ମୁଁ ସବୁ ଜିନିଷ ଆରେଞ୍ଜ କରିନେଇ ଯାଇଛି ଡିସ୍ରେ। ଆଉ ଯିବା ନେକ୍ସଟକୁ। ତ ସାଙ୍ଗମାନେ, ଯେମିତି ଦେଖିଲେ, ଆଜି ମ୍ୟାଗି ବନିବ। ମ୍ୟାଗି ହିଁ ଏଟା ହେଲା ଚିଜି ଆଉ ସବୁଠୁ ଇଜି। ମସଲାଟା ଆମର ମଝିଟା ଫାଙ୍କା ଅଛି, ମଝିରେ ଦେଇଦେବା ମସଲା। ଲୁଣ, ଏଟାକୁ ଲୁଣ ଭାବନ୍ତୁନି, ଏଟା ଚିନି। ଚିନିଟା କାହିଁକି ଦେଲି ଭାବୁଥିବେ ନା ମ୍ୟାଗିରେ? ଏଇଟା କୋଚୁଜାଙ୍ଗ, କୋରିଆନର କୋଚୁଜାଙ୍ଗ। ଯେତେବେଳେ ଦିଆଯାଏ, ଚିନି ଦିଆଯାଏ।
ଚିନି, ଲୁଣ ସବୁକିଛି ମିକ୍ସ କରିକି ଦିଆଯାଏ। ତ ଏଇଟା ହେଉଛି କୋରିଆନର ଭେଜ୍ କୋଚୁଜାଙ୍ଗ ମୋଏ ସୋଏ। ତ ଏଇ ପେଷ୍ଟଟା ଏମିତି ଥାଏ। ଏଟା ହେଉଛି ଚିଲି ପେଷ୍ଟ, ସେଇଥିପାଇଁ ସେମାନେ ଟିକେ ସୁଗର ଦିଅନ୍ତି ସୁଇଟନେସ୍ ଆଣିବା ପାଇଁ। ତ ଏବେ ସବୁ ଜିନିଷ ରେଡ଼ି। ଏକୁ ଏବେ ମୁଁ ନେଇକି ଗ୍ୟାସରେ ବସେଇବି। ଗ୍ୟାସରେ ବସେଇଦେବା। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ସବୁ ଜିନିଷ ଗ୍ୟାସରେ ବସେଇ ଦେଇ ନେଇଛି। ଯିଏ ଯେମିତି ଥିଲା ସେମିତି ଅଛନ୍ତି। ତ ଏବେ ପାଣି, ଆମର କିଛି କାମ ନାହିଁ, ତାକୁ ଖାଲି ଫୁଟିବାକୁ ଦେବା। ସାଙ୍ଗମାନେ ଦେଖିପାରୁଥିବେ, ମୋର ଭଲସେ ଫୁଟିଗଲାଣି ଏଇଟା। ମୁଁ ଏବେ ମ୍ୟାଗିଟାକୁ ଦେବି।
Amazing!
ମ୍ୟାଗିଟା ମୋର ପାଖାପାଖି ହେଇ ଆସିଗଲାଣି, ଆଉ ଟିକେ ହବ। ତ ଏଇ ଷ୍ଟେଜରେ ମୁଁ ଚିଜ୍ଟାକୁ ଦେଇ ନେଉଛି। ତ ସାଙ୍ଗମାନେ ଯେମିତି ଦେଖିପାରୁଥିବେ, ମୁଁ ଚିଜ୍ଟା ଦେଲା ପରେ ଚିଜ୍ଟା ମେଲ୍ଟ ହେବା ପାଇଁ ଗୋଟେ ସେକେଣ୍ଡ ମୁଁ ଢାଙ୍କିଦେବି ଆଉ ଗ୍ୟାସ୍ ମୁଁ ଏବେ ବନ୍ଦ କରିନେବି। ତ ସାଙ୍ଗମାନେ, ମୁଁ ଢାଙ୍କିଥିଲି ଯାହା କିଛି ସମୟ, ତାପରେ ମୁଁ ନେଇ ଆସିଲିଣି। ତ ଏବେ ଆମର ପ୍ରସ୍ତୁତ। Healthy cheesy easy ramen. ତ ସାଙ୍ଗମାନେ ଦେଖନ୍ତୁ, ପନିର କେତେ ସଫ୍ଟ, ଡାଇରେକ୍ଟ କୁକ୍ ହେଇଛି ନା। କୋରିଆନ ମାନେ ନା ଏମିତି ହିଁ କରନ୍ତି, ପନିର ଜାଗାରେ ଟୋଫୁ ଦିଅନ୍ତି। ଆମର ଟୋଫୁ ନାହିଁ ତ ଆମେ ପନିର ଦେବା। ମସରୁମ୍। ପୁରା ଗରମ।
ସାଙ୍ଗମାନେ, ସରିଗଲା ମୋର ଖିଆପିଆ, ସବୁ କିଛି କାମ ସରିଗଲା। ଏବେ ଯିବା ଶୋଇବାକୁ। ରାତି 11ଟା ବାଜିଗଲାଣି, ଲେଟ୍ ହେଇଗଲା, ନୋ ଇସ୍ୟୁ, ଚଳିବ। ତ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଟିକିଏ ବି, ତ ଜାଣିଛି ଏମିତି କିଛି ଖାସ୍ ନାହିଁ, ଫିର୍ ବି ଯଦି 1% ବି ଭଲ ଲାଗିଥିବ, ପ୍ଲିଜ୍ କୁକ୍ ଆଣ୍ଡ ଗ୍ଲୋ ୱିଥ୍ ସୁଜାତାର channel please like, share, subscribe କରିବେ। ଫୁଲ୍ ଯାଏଁ ଦେଖିବେ, ସ୍କିପ୍ କରିବେନି। କାରଣ ଆପଣମାନେ ଦେଖିପାରୁଥିବେ, ମୋତେ ଘର ବାହାର ସବୁକିଛି ଟିକେ ମ୍ୟାନେଜ୍ କରିବାକୁ ପଡ଼ୁଛି ଆପଣମାନଙ୍କୁ କୁକିଂର ଭିଡ଼ିଓ ଦେଖେଇବା ପାଇଁ। ତ ଆଜି ଆପଣମାନେ ଯେମିତି ଦେଖିଲେ, ମ୍ୟାଗି ତ ସମସ୍ତେ କରୁଛନ୍ତି, କିନ୍ତୁ ମୁଁ ତା ଦେହରେ ଯାହା ବି ଦେଇଥିଲି ଭେଜିଟେବୁଲ୍, କିଛି ବି ନଥିବ ଚଳିବ, କିଛି ବି ଥିବ ଚଳିବ। ଆହୁରି ମୁଁ ଭୁଲିଗଲି, ପାଳଙ୍ଗ ଥିଲା ଦେବା ପାଇଁ, ତ ତାକୁ ଭୁଲିଗଲି, ଚଳିବ ନେକ୍ସଟ ଟାଇମ୍। ତ ଚିଜ୍ ଥାଉ ନଥାଉ, ଚିଜ୍ ସମସ୍ତଙ୍କ ଘରେ ନଥାଏ, ତ ନୋ ଇସ୍ୟୁ, ଚିଜ୍ ନାହିଁ ତ ଚିଜ୍ ଦେବେନି। ତ ଯାହା ନାହିଁ ତାହା ଦେବେନି, ଯାହା ଅଛି ତ ତାହା ହିଁ ଦେବେ। ଆଉ ହେଲ୍ଦି କରିବାକୁ ସବୁବେଳେ ଚେଷ୍ଟା କରିବେ। ଦେଖିରେ ମୁଁ ତେଲ ଦେଇନି, ପରିବା ଭରିକି ଦେଇଛି, ମ୍ୟାଗି ବହୁତ କମ୍ ଦେଇଛି। ଆଉ ଯଦି କଲରଫୁଲ୍ କରିବେ ନା, ଛୁଆ ପିଲା ଘରେ ପରିବାର ସମସ୍ତେ ଖାଇବେ ଚଟପଟା ଲାଗିଲେ। ଆଉ ଚଟପଟା ସେତେବେଳେ ଲାଗିବ ଯେତେବେଳେ ଭେଜିଟେବୁଲ୍ ଭରିକି ଦେବେ। ତ ହେଲ୍ଦି କରିକି ସବୁବେଳେ ଖାଆନ୍ତୁ, କାରଣ ଆଜିକାଲି ତ ହେଲ୍ଥ ପ୍ରୋବ୍ଲେମ୍ ବହୁତ ରହୁଛି। ତ ହେଲ୍ଦି ଖାଆନ୍ତୁ, ସୁସ୍ଥ ରୁହନ୍ତୁ, ମସ୍ତ ରୁହନ୍ତୁ। ମୋ channel cook and glow with ସୁଜାତାର ଚ୍ୟାନେଲକୁ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି, ରହୁଛି। ହର ହର ମହାଦେବ, ଶୁଭରାତ୍ରି।